ନବୀନ ପଟ୍ଟନାୟକ ଛି ଛି, ନବୀନ ପଟ୍ଟନାୟକ ଥୁ ଥୁ, ନବୀନ ପଟ୍ଟନାୟକ ଥୁ ଥୁ। ଆରେ ଗଣଶିକ୍ଷା ମନ୍ତ୍ରୀ ହାୟ, ସମୀର ଦାସ ହାୟ।
ସମୀର ଦାସ, ତୁମେ ଇସ୍ତଫା ଦିଅ।
ଦେଖନ୍ତୁ, ଆମେ ଦେଖୁଥିବା କିଛି ଦିନ ହେଲାଣି ଯେଉଁ ଅର୍ଚ୍ଚନା ନାଗ କେସ୍ ଚାଲିଛି, ଆଉ ସେ ଘଟଣାରେ ଆମେ ଦେଖିବାକୁ ପାଉଛୁ ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ତଥ୍ୟ ମଧ୍ୟ ଆସୁଛି, କିଛି ମାନେ ବିଷୟ ଆସୁଛି ଯେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ତାଙ୍କ ସେଇ ଅର୍ଚ୍ଚନା ନାଗଫାସ ଭିତରେ ମଧ୍ୟ ଜଡ଼ିତ ଅଛନ୍ତି, ଆଉ କିଛି ବିଷୟ ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ବିଷୟ ହେଉଛି, ଯେଉଁଭଳି ଭାବେ ଶିକ୍ଷାର ଯେଉଁ ମନ୍ଦିର, ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବେ ଓଡ଼ିଶା ଅଗ୍ରଗତି କରୁଛି, ଶିକ୍ଷା କ୍ଷେତ୍ରକୁ ନେଇ ଆମେ ଯେତେ ଆଗକୁ ଆଗକୁ ଯାଉଛେ, ସେଇ ମଧ୍ୟ ଭିତରେ ଆଜି ଯେଉଁ ବିଦ୍ୟା ମନ୍ଦିର ଭିତରୁ ଯାହାଙ୍କର ମାଧ୍ୟମରେ ସାରା ଶିକ୍ଷା ଜଗତ ଚାଲିବ, ସାରା ଓଡ଼ିଶାର ଶିକ୍ଷା କାର୍ଯ୍ୟ ଚାଲିବ, ଯଦି ସିଏ ପ୍ରମୁଖ ହେଇ ଯଦି ଏଇଭଳିଆ କିଛି ଘଟଣା ସାମ୍ନାକୁ ଆସେ, ତାହା ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କ ପାଇଁ, ସାରା ଓଡ଼ିଶାର ଶିକ୍ଷା ପାଇଁ ଲଜ୍ଜାର ବିଷୟ। ତେଣୁ ତୁରନ୍ତ ଏଇ ବିଷୟକୁ ମାନେ ସରକାର ତଦନ୍ତ କରନ୍ତୁ। ଯେଉଁମାନେ ପ୍ରକୃତ ଆସାମୀ ଅଛନ୍ତି, ଯେଉଁମାନେ ମହାନ ମହାନ ବ୍ୟକ୍ତି ଆଦି ସହିତ ଜଡ଼ିତ ଅଛନ୍ତି, ବହୁତ ମନ୍ତ୍ରୀମାନଙ୍କ ନାଁ ଆସୁଛି। ଆମେ ଦେଖିଥିବା ଯେ ପୂର୍ବ ଦିନମାନଙ୍କରେ ମଧ୍ୟ କୌଣସି ମହିଳା କେସ୍ ହେଲେ କିଏ ନା କିଏ ମନ୍ତ୍ରୀ ତା ସହିତ ଜଡ଼ିତ ଥିବେ। ଏହା ହେଉଛି ସରକାରଙ୍କର ଅପାରଗତାକୁ ଦର୍ଶାଉଛି, ଏଥିପାଇଁ ଯେ ଆମେ ଯାହାକୁ ଦାୟିତ୍ୱ ଦେଉଛନ୍ତି, ଏଇଭଳି ଜିନିଷରୁ ସେମାନେ ଲିପ୍ତ ହେଉଛନ୍ତି କେଉଁଭଳି ପ୍ରକାର? ତେଣୁ ଏହା ଆମ ସମସ୍ତଙ୍କ ପାଇଁ ପ୍ରଶ୍ନ। ତେଣୁ ସରକାର ଯେଉଁମାନେ ମାନେ ପ୍ରଭାବଶାଳୀ ବ୍ୟକ୍ତିମାନେ ଅଛନ୍ତି, ସମସ୍ତଙ୍କୁ ଆଧାରରେ ତଦନ୍ତ କରାଯାଉ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଉ ଯେ ଏଇଭଳି ପୋଷ୍ଟ ରହିଲା ପରେ ମଧ୍ୟ ସେମାନେ ଏତେ ତଳସ୍ତର କାର୍ଯ୍ୟ କେଉଁଭଳି କରିପାରୁଛନ୍ତି। ତେଣୁ ତାପରେ ଆଉ ଗୋଟେ ବିଷୟ ଦେଖନ୍ତୁ, ଯେଉଁଭଳି ଭାବେ ଛାତ୍ର ସଂସଦ ନିର୍ବାଚନକୁ ମଧ୍ୟ ବନ୍ଦ କରିଦେଇ ତାପରେ ଏଇଭଳି ଘଟଣା ଘଟେଇବା, ଯେଉଁଭଳି ଭାବେ ଛାତ୍ରମାନେ ଆକୁ ବିରୋଧ କରିପାରିବେନି, କୌଣସି ବିଷୟ ଆସିଲେ ଛାତ୍ରମାନେ ଆ ବିରୋଧରେ ଛିଡ଼ା ହୋଇପାରିବେନି, ଏହା ମଧ୍ୟ ଏକ ସରକାରଙ୍କର ଏକ ବଡ଼ ଯୋଜନା। ତେଣୁ ବିଦ୍ୟାର୍ଥୀ ପରିଷଦ କେବେ ବି ଏ ଅନୈତିକ କାର୍ଯ୍ୟକୁ କେବେ ବି ମାନେ ପ୍ରଶ୍ରୟ ଦେବନି। ଆଗରୁ କେବେ ଦେଇନଥିଲା, ଏବେ ବି କେବେ ଦେବନି। ତେଣୁ
ବିଭିନ୍ନ ମାମଲା ସାମ୍ନାକୁ ଆସୁଛି, ତାକୁ କୌଣସି ଆକ୍ସନ୍ ନିଆଯାଉ ନାହିଁ ବା ତାଙ୍କୁ ତଦନ୍ତ ପରିଚାଳିତ କରାଯାଉ ନାହିଁ। ଆପଣ ଷ୍ଟୁଡେଣ୍ଟ ହିସାବରେ କ'ଣ କହିବେ?
ଦେଖନ୍ତୁ, ମାନେ ଯେଉଁ ସରକାର ଦୀର୍ଘ 22 ବର୍ଷ ହେଲାଣି ରାଜ୍ୟରେ ଶାସନ କରୁଛନ୍ତି, ତାଙ୍କର ଯେଉଁ ଦବଦବା ଅଛି, ଯେଉଁ ଦବଦବା ମଧ୍ୟରେ ମଧ୍ୟ ଯେଉଁମାନେ ଆସାମୀ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ମନ୍ତ୍ରୀମାନଙ୍କର ଲିଷ୍ଟ ହେବ, ସେ କୁନ୍ଦୁଳି କେସ୍ ହେଉ, ପରୀ କେସ୍ ହେଉ, ବେବିନା କେସ୍ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନଙ୍କ ଉପରେ କୌଣସି ବି ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯାଇ ନାହିଁ। ସେଥିପାଇଁ ସରକାର ତୁରନ୍ତ ତଦନ୍ତ କରନ୍ତୁ, ଆଉ ଯେଉଁମାନେ ଆସାମୀ ଅଛନ୍ତି, ସ୍ୱୟଂ ଯଦି ସମୀର ଦାସ ଆସାମୀ ଅଛନ୍ତି, ତାହେଲେ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ଆଉ ନିଲମ୍ବନ ହୁଅନ୍ତୁ। ତାଙ୍କର ଏଇ ଶିକ୍ଷାମନ୍ତ୍ରୀ ହିସାବରେ ଏ ଶିକ୍ଷା ଜଗତରେ ଏଇଭଳି କାର୍ଯ୍ୟରେ ଲିପ୍ତ ଥିବା ସମୟରେ ରହିବାର ଆବଶ୍ୟକତା ନାହିଁ। ତେଣୁ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି, ତୁରନ୍ତ ସମୀର ଦାସ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଆରେ, ଏତେ ଦିନ ପେଟ୍ରୋଲ କମ୍ପାନୀ ରହିଲ, ପେଟ୍ରୋଲ ଟିକେ ମିଳିଲାନି?
ଆମର କି ପେଟ୍ରୋଲ ଚାକିରି କରନ୍ତୁ ସବୁ ଷ୍ଟୁଡେଣ୍ଟ ପାଠ।
ନା, ପେଟ୍ରୋଲ ମନ୍ତ୍ରୀ ତମର। ଆରେ ଥାଉ ଥାଉ ଥାଉ।
ସମୀର ମହାନ୍ତି ଛେ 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 ଛେ। ଗଣଶିକ୍ଷା ମନ୍ତ୍ରୀ ତମେ ଇସ୍ତଫା ଦିଅ। ଗଣଶିକ୍ଷା ମନ୍ତ୍ରୀ ତମେ ଇସ୍ତଫା ଦିଅ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।